ଜଣେ ସତ୍ୟନିଷ୍ଠ, ଧର୍ମପ୍ରିୟ, ମନ୍ତ୍ରମୁଗ୍ଧ ପୁରୋହିତ। ପୈତୃକ ସମ୍ପତ୍ତି ଭାବି ସେ ସମସ୍ତ ଯଜମାନଙ୍କର ଆବଶ୍ୟକୀୟ ପୂଜା, ଶ୍ରାଦ୍ଧ, ହୋମ ଆଦି କରି ଯାହା ଯାହା ଦକ୍ଷିଣା ପାଆନ୍ତି, ତାକୁ ଶ୍ରଦ୍ଧାରେ ଗ୍ରହଣ କରିଥାନ୍ତି। ସେ ଜାଣନ୍ତି, ଅସନ୍ତୁଷ୍ଟାଃ ଦ୍ୱିଜା ନଷ୍ଟାଃ ସନ୍ତୁଷ୍ଟାସ୍ତୁ ବାରାଙ୍ଗନା, ସଲଜ୍ଜା ଗଣିକା ନଷ୍ଟା ନିର୍ଲଜା ତୁ କୁଳାଙ୍ଗନା। ସତ୍ୟବାନଙ୍କୁ ସାବିତ୍ରୀ ପରି ତାଙ୍କ ଧର୍ମପତ୍ନୀ ଠିକ୍ ସେହିପରି ଅତ୍ୟନ୍ତ ଆଚାରପ୍ରିୟ ଓ ପ୍ରିୟବାଦିନୀ ଥିଲେ। ସେ ଜାଣିଥିଲେ, ଆଚାରେ ଲକ୍ଷ୍ମୀ, ବିଚାରେ ସରସ୍ୱତୀ। ଏକଦା ପୁରୋହିତଙ୍କର ଶାଳକ ବନ୍ଧୁ ଘରକୁ ବୁଲି ଆସିଥିଲା। ସେ ଦେଖିଲା, ଭିଣୋଇଙ୍କ ଘରେ ସରୁ ଅରୁଆ, ଗୁଆ ଘିଅ, ନାନାବିଧ ପନିପରିବା, ନବ ବସ୍ତ୍ର ଓ ଦକ୍ଷିଣା ପାଉଣା ଦେଇ ପ୍ରତ୍ୟେକ ଆସୁଛନ୍ତି ଓ ନନାଙ୍କୁ ଖୁସି କରାଉଛନ୍ତି। ଇଏ ସମସ୍ତ ଏକ କୋଠରୀରେ ରହୁଛି। ସେ ଘରେ ତାଲା ପଡ଼ୁନି। ସେ ଭାବିଲା, ଏଥିରୁ ଯଦି କିଛି ମୁଁ ନେଇଯାଆନ୍ତି, ତାହେଲେ ତ ଭଲ ହୁଅନ୍ତା, ବାପା ବୋଉ ଖୁସି ହୁଅନ୍ତେ, ଭାବନ୍ତେ ମୁଁ ରୋଜଗାର କରୁଛି, ଜମା ହୋଇଛି, ଜଣା ପଡ଼ିବନି। 2-4 ଦିନ ଜ୍ୱାଇଁ ଭଜନ ପକାଇ ଏକ ରାତିରେ କିଛି ମାଲ ଚୋରାଇ ଚମ୍ପଟ ମାରିଲା। ମାତ୍ର ଅନ୍ଧାରରେ ଯାଉ ଯାଉ ତା ଗୋଡ଼ ଗୋବରରେ ପଡ଼ିଗଲା। ତା ଗୋଡ଼ ଖସିଗଲା। ସିଏ ମୁହଁ ମାଡ଼ି କଚାଡ଼ୁ ହେଇ ପଡ଼ିଲା। ସେଠାରେ କିଛି ଭଙ୍ଗା କାଚ ପଡ଼ିଥିଲା। ସେ କାଚ ଗୁଡ଼ିକ ତା ହାତ, ଗୋଡ଼, ଛାତିରେ ପଶିଗଲା। କାଚ ଖଣ୍ଡ ଦୁଇ ହାତରେ ଅନେକ ଜାଗାରେ ପଶି ପଡ଼ିଯିବାରୁ ବହୁତ ଯନ୍ତ୍ରଣା ହେଲା ଏବଂ ସେ ପଡ଼ିଯିବାରୁ ଚୋରେଇକି ଆଣିଥିବା ଚାଉଳ, ବସ୍ତ୍ର, ପନିପରିବା ଏଣେ ତେଣେ ବିକ୍ଷିପ୍ତ ହୋଇ ପଡ଼ିଲା। ସେ ଉଠି ପଡ଼ି କିଂକର୍ତ୍ତବ୍ୟ ପ୍ରାୟ ହୋଇ ଭେଁ ଭେଁ କାନ୍ଦି, ଚୋରମା ନ କାନ୍ଦେ ନ କାନ୍ଦେ, ଯଦି କାନ୍ଦେ କଇଁ କଇଁ କାନ୍ଦେ, ଏଇ ନ୍ୟାୟରେ କିଛି ସମୟ କାନ୍ଦିଲା, ଲୁହ ପୋଛିଲା। ତାପରେ ଭିଣୋଇଙ୍କ କଷ୍ଟଲବ୍ଧ ଧନକୁ ଚୋରାଇବାର ଫଳ ମୋତେ ଠିକ୍ ମିଳିଗଲା ବୋଲି ଅନୁତାପ କଲା। ତାପରେ ଭାବିଲା, ଯାଉଛି ତାଙ୍କ ଗୋଡ଼ ଧରି କ୍ଷମା ମାଗିବି ଓ ପ୍ରାୟଶ୍ଚିତ କରିବି। ସେ ଗଲା। କିନ୍ତୁ ଏଣେ ଇଏ ସ୍ୱାମୀ ସ୍ତ୍ରୀ, ଗୁଲିଆ ଆଉ ତା ସ୍ତ୍ରୀ ଶୋଇଥିଲେ। କ'ଣ ଗୋଟେ ଶବ୍ଦ ହେଲା। ସେ ଗଲାବେଳେ କବାଟ ଖୋଲା ଶବ୍ଦ ଶୁଣି ସସ୍ତ୍ରୀକ ଗୁଲିଆ ଆସି ଦେଖିଲେ ଶଳା ନାହିଁ। ସେ ଚିନ୍ତିତ ହେଲେ। ଏତିକି ବେଳେ ସେ ଶଳା ଆସି କହିଲା, ଲୋଭ ସମ୍ଭାଳି ନପାରି କିଛି ଦ୍ରବ୍ୟ ଚୋରି କରି ନେଇ ପଳାଉଥିଲି, ମାତ୍ର ମୋତେ ଏ ପାଖରେ ଦୈବଦଣ୍ଡ ମିଳିଗଲା। ଭାଇନା, ମୋତେ କ୍ଷମା କରିଦିଅ, ବଡ଼ ଭୁଲ ହେଇଗଲା, ବଡ଼ ଭୁଲ ହେଇଗଲା। ଯୋଡ଼ ହସ୍ତରେ ଗୋଡ଼ ଧରି ମୁଁ ତମ ପାଖରେ ନେହୁରା ହେଉଛି, ମୋତେ କ୍ଷମା କରିଦିଅ। ପୁରୋହିତ କହିଲେ, ଆରେ ଧର୍ମ ଛଡ଼ା, ଏକଥା ପଡ଼ୋଶୀ ଜାଣିବା ପୂର୍ବରୁ ତୁ ପଳା। ଶଳା, ତୋ ମୁହଁରେ ଦେବି କଳା, ଆଉ ଆମ ଦ୍ୱାର ମାଡ଼ିବୁନି। ଯାହା ପଡ଼ିଛି ତାହା ମୁଁ ପରେ ସଂଗ୍ରହ କରିବି। ତୁ ସର୍ପଠାରୁ ବି ବଡ଼ ଭୟଙ୍କର, ବିଶ୍ୱାସଘାତକ, ମୂଢ଼ ଚେତଃ, ନରାଧମ, ପଳା।